2022 ଯାଉ ଯାଉ ପୁଣି ଥରେ ଦେଇଗଲା ଆଉ ଏକ ଦୁଃଖ ଖବର। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡ଼େଟ୍କୁ। ଦର୍ଶକ ବନ୍ଧୁ, ପୁଣି ଥରେ ଓଡ଼ିଆର ଏକ ବରିଷ୍ଠ କଳାକାରଙ୍କର ଦେହାନ୍ତ ଘଟିଛି। ତାଙ୍କ ଦେହାନ୍ତରେ ସାରା ଅଲିଉଡ଼ ସିନେମା ଜଗତରେ ଏବେ ଶୋକର ଛାୟା ଖେଳିଯାଇଛି। ତେବେ ଆସନ୍ତୁ ଜାଣିବା ସେ କିଏ। ତେବେ ଦର୍ଶକ ବନ୍ଧୁ, ଏବେ ମିଳିଥିବା ସୂଚନା ଅନୁସାରେ ନିକଟସ୍ଥ ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସଙ୍ଗୀତଜ୍ଞ ଶାନ୍ତନୁ ମହାପାତ୍ରଙ୍କର ପରଲୋକ ଘଟିଥିବାର ସୂଚନା ମିଳିଛି। ତେବେ ତାଙ୍କର 85 ବର୍ଷ ହୋଇଥିଲା ବେଳେ ତାଙ୍କର ବିୟୋଗ ଘଟିଛି। ତେବେ ସେ ନିଜର ଅସୁସ୍ଥତା କାରଣରୁ କିଛିଦିନ ହେଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହୋଇଥିଲେ। ତେବେ ତାଙ୍କର ମିଡ଼ିଲ୍ ଅର୍ଗାନ କାମ କରୁନଥିବା ହେତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଥିଲା ଏବଂ ତାଙ୍କର ବିୟୋଗ ଘଟିଛି। ତେବେ ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ସେ ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଓଡ଼ିଆ, ହିନ୍ଦୀ, ବେଙ୍ଗଲୀ, ଆସାମ, ତେଲୁଗୁ ପରି ଚଳଚ୍ଚିତ୍ରରେ ସଙ୍ଗୀତ ଦେଇଥିଲେ। ସେ ପାଞ୍ଚଟି ଭାଷାରେ ନିର୍ଦ୍ଦେଶନା ଦେଇଛନ୍ତି। ତେବେ ତାଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ସୁରେଶ ୱାଡ଼କର, ଅଭିଜିତ ମଜୁମଦାର, ଅନୁରାଧା ପୌଡ଼ୱାଲା, କବିତା କୃଷ୍ଣମୂର୍ତ୍ତି ଆଦି ଗୀତ ଗାଇଛନ୍ତି ଏବଂ ସଫଳ ମଧ୍ୟ ସାଉଁଟିଛନ୍ତି। ତେବେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ଶାନ୍ତନୁଙ୍କ ଗୀତ ଶୁଣିଛନ୍ତି କି ନାହିଁ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଧନ୍ୟବାଦ।